ୱାର୍ଲଡ ଫିଟନେସ୍ ଫେଡେରେସନ ଆନୁକୂଲ୍ୟରେ ଥାଇଲାଣ୍ଡରେ ଅନୁଷ୍ଠିତ ମିଷ୍ଟର ୟୁନିଭର୍ସ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପୁରୀର ତିନି ପ୍ରତିଯୋଗୀ ସଫଳତା ହାତେଇଛନ୍ତି। ଥାଇଲାଣ୍ଡରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 172ଟି ଦେଶରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଓଡ଼ିଶାରୁ ପୁରୀର ରଞ୍ଜନ ମହାନ୍ତି, ସତୀଶ ହୁଡା ଓ କଟକର ବିକ୍ରମ କର ଚୟନ ହୋଇ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ସାଉଁଟିଛନ୍ତି। ମିଷ୍ଟର ୟୁନିଭର୍ସ ବରମୁଣ୍ଡା ଇଭେଣ୍ଟରେ କଟକର ବିକ୍ରମ କୁଅଁର ରୌପ୍ୟ ପଦକ ପାଇଥିବା ବେଳେ ସୁପର ଏକ୍ସଟ୍ରିମ୍ ବଡି ୱେଟ୍ ଇଭେଣ୍ଟରେ ରଞ୍ଜନ ମହାନ୍ତି ଓ ସତୀଶ ହୁଡା ଚତୁର୍ଥ ସ୍ଥାନ ହାସଲ କରି ପୁରୀ ତଥା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଏହି ସଫଳତା ପାଇଁ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନର ସଭାପତି ଗୌରୀ ଶଙ୍କର ସିଂହାରୀ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଧନ୍ୟବାଦ ଜଣାଇଛନ୍ତି।
ଜୟ ବଜରଙ୍ଗବଲି। କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ୍ ତରଫରୁ ଆମେ WFF ଇଣ୍ଡିଆର ଟିମ୍ରେ ମିଷ୍ଟର ଆଣ୍ଡ ମିସ୍ ୟୁନିଭର୍ସ, ଯେଉଁଟାକି ଥାଇଲାଣ୍ଡରେ ଆମର କମ୍ପିଟିସନ୍ ଏବେ ଆଜି ହେଇଛି, ଯେଉଁଥିରେ କି ଆମେ ତିନି ଜଣ କମ୍ପିଟେଟର ଆସିଥିଲୁ ଏଠି କମ୍ପିଟିସନରେ ଆଟେଣ୍ଡ କରିବାକୁ। ଏଥିରେ ଆରାଉଣ୍ଡ 172 କଣ୍ଟ୍ରିରୁ ଆରାଉଣ୍ଡ 300 ପ୍ଲସ୍ ଆଥଲିଟ୍ସ ଆସିଥିଲେ। ଏ କମ୍ପିଟିସନ୍ ଏକ ମେଗା ଇଭେଣ୍ଟ ଥିଲା WFFର, ୱାର୍ଲଡ ଫିଟନେସ୍ ଫେଡେରେସନର, ଯେଉଁଥିରେ କି ଆମେ ତିନି ଜଣ ଆମ ପୋଜିସନ୍ ଏଥିରେ ପାଇଛୁ, ଯେଉଁଥିରେ କି ବିକ୍ରମ କୁଅଁର ବରମୁଡା ସ୍ପୋର୍ଟସ ମଡେଲରେ ସିଲଭର ମେଡାଲ ପାଇଛନ୍ତି ମିଷ୍ଟର ୟୁନିଭର୍ସରେ, ଆଉ ସତୀଶ ହୁଡା ସୁପର ଏକ୍ସଟ୍ରିମ୍ ବଡି ୱେଟ୍ରେ, ଯେଉଁଥିରେ କି ଫୋର୍ଥ ପ୍ଲେସ୍ ପାଇଛନ୍ତି ବଡି ବିଲ୍ଡିଂରେ, and myself also taking fourth place in that event. ତ ଇଭେଣ୍ଟରେ ଆରାଉଣ୍ଡ 2 ଦିନ ଧରି ହେଇଥିଲା, 16 ଆଉ 17, ଥାଇଲାଣ୍ଡର ବ୍ୟାଙ୍କକରେ। ଆଉ ଏଇଟା ଗୋଟେ ବହୁତ ହି ଭଲ ଇଭେଣ୍ଟ ଥିଲା, ଯେଉଁଟାକି ଆମେ ଇଣ୍ଡିଆ ତରଫରୁ ଆରାଉଣ୍ଡ 30 କମ୍ପିଟେଟର ଆସିଥିଲୁ, ବଟ୍ ଓଡ଼ିଶାରୁ ଆମେ ତିନି ଜଣ ଆସିଥିଲୁ। Thank you.
ପୁରୀରୁ ପ୍ରଣିତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ୱାର୍ଲଡ ଫିଟନେସ୍ ଫେଡେରେସନ ଆନୁକୂଲ୍ୟରେ ଥାଇଲାଣ୍ଡରେ ଅନୁଷ୍ଠିତ ମିଷ୍ଟର ୟୁନିଭର୍ସ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପୁରୀର ତିନି ପ୍ରତିଯୋଗୀ ସଫଳତା ହାତେଇଛନ୍ତି। ଥାଇଲାଣ୍ଡରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 172ଟି ଦେଶରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଓଡ଼ିଶାରୁ ପୁରୀର ରଞ୍ଜନ ମହାନ୍ତି, ସତୀଶ ହୁଡା ଓ କଟକର ବିକ୍ରମ କର ଚୟନ ହୋଇ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ସାଉଁଟିଛନ୍ତି। ମିଷ୍ଟର ୟୁନିଭର୍ସ ବରମୁଣ୍ଡା ଇଭେଣ୍ଟରେ କଟକର ବିକ୍ରମ କୁଅଁର ରୌପ୍ୟ ପଦକ ପାଇଥିବା ବେଳେ ସୁପର ଏକ୍ସଟ୍ରିମ୍ ବଡି ୱେଟ୍ ଇଭେଣ୍ଟରେ ରଞ୍ଜନ ମହାନ୍ତି ଓ ସତୀଶ ହୁଡା ଚତୁର୍ଥ ସ୍ଥାନ ହାସଲ କରି ପୁରୀ ତଥା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଏହି ସଫଳତା ପାଇଁ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନର ସଭାପତି ଗୌରୀ ଶଙ୍କର ସିଂହାରୀ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଧନ୍ୟବାଦ ଜଣାଇଛନ୍ତି।
ଜୟ ବଜରଙ୍ଗବଲି। କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ୍ ତରଫରୁ ଆମେ WFF ଇଣ୍ଡିଆର ଟିମ୍ରେ ମିଷ୍ଟର ଆଣ୍ଡ ମିସ୍ ୟୁନିଭର୍ସ, ଯେଉଁଟାକି ଥାଇଲାଣ୍ଡରେ ଆମର କମ୍ପିଟିସନ୍ ଏବେ ଆଜି ହେଇଛି, ଯେଉଁଥିରେ କି ଆମେ ତିନି ଜଣ କମ୍ପିଟେଟର ଆସିଥିଲୁ ଏଠି କମ୍ପିଟିସନରେ ଆଟେଣ୍ଡ କରିବାକୁ। ଏଥିରେ ଆରାଉଣ୍ଡ 172 କଣ୍ଟ୍ରିରୁ ଆରାଉଣ୍ଡ 300 ପ୍ଲସ୍ ଆଥଲିଟ୍ସ ଆସିଥିଲେ। ଏ କମ୍ପିଟିସନ୍ ଏକ ମେଗା ଇଭେଣ୍ଟ ଥିଲା WFFର, ୱାର୍ଲଡ ଫିଟନେସ୍ ଫେଡେରେସନର, ଯେଉଁଥିରେ କି ଆମେ ତିନି ଜଣ ଆମ ପୋଜିସନ୍ ଏଥିରେ ପାଇଛୁ, ଯେଉଁଥିରେ କି ବିକ୍ରମ କୁଅଁର ବରମୁଡା ସ୍ପୋର୍ଟସ ମଡେଲରେ ସିଲଭର ମେଡାଲ ପାଇଛନ୍ତି ମିଷ୍ଟର ୟୁନିଭର୍ସରେ, ଆଉ ସତୀଶ ହୁଡା ସୁପର ଏକ୍ସଟ୍ରିମ୍ ବଡି ୱେଟ୍ରେ, ଯେଉଁଥିରେ କି ଫୋର୍ଥ ପ୍ଲେସ୍ ପାଇଛନ୍ତି ବଡି ବିଲ୍ଡିଂରେ, and myself also taking fourth place in that event. ତ ଇଭେଣ୍ଟରେ ଆରାଉଣ୍ଡ 2 ଦିନ ଧରି ହେଇଥିଲା, 16 ଆଉ 17, ଥାଇଲାଣ୍ଡର ବ୍ୟାଙ୍କକରେ। ଆଉ ଏଇଟା ଗୋଟେ ବହୁତ ହି ଭଲ ଇଭେଣ୍ଟ ଥିଲା, ଯେଉଁଟାକି ଆମେ ଇଣ୍ଡିଆ ତରଫରୁ ଆରାଉଣ୍ଡ 30 କମ୍ପିଟେଟର ଆସିଥିଲୁ, ବଟ୍ ଓଡ଼ିଶାରୁ ଆମେ ତିନି ଜଣ ଆସିଥିଲୁ। Thank you.
ପୁରୀରୁ ପ୍ରଣିତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।